ଯୁବ ସାଥୀ ଆଦରଣୀୟ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମହାଶୟ, ଆମର ଦେବଗଡ଼ର ଜିଲ୍ଲାପାଳ, କୁଚିଣ୍ଡାର ଲୋକପ୍ରିୟ ଜନନେତା ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ଆମର ଦେବଗଡ଼ର ବିଧାୟକ ଆଦରଣୀୟ ଶ୍ରୀ ସାହୁ, ଏଠି ଉପସ୍ଥିତ ଥିବା ସମସ୍ତ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ ତଥା ଅନ୍ୟାନ୍ୟ ଅତିଥିବୃନ୍ଦ, ମା ଗୁରୁଜନମାନେ, ଜିଲ୍ଲାର ବିଭିନ୍ନ ଜାଗାରୁ ଆସିଥିବା ସରପଞ୍ଚ, ସମିତି ମାନେ, ଯୁବକ ସାଥୀମାନେ, କର୍ମଚାରୀ ଭାଇ ଭଉଣୀମାନେ, ଲଗାଣ ବର୍ଷା ପରେ ବି ଦେବଗଡ଼ ଜିଲ୍ଲାର ବିକାଶ ପାଇଁ, ଆମ ରାଜ୍ୟର ବିକାଶ ପାଇଁ, ଆମ ଦେଶର ବିକାଶ ପାଇଁ ଆମମାନେ ଦେବଗଡ଼ ଜିଲ୍ଲାକୁ ଆସିଥିଲେ। ସେ ସମୟରେ ଦେବଗଡ଼ ଜିଲ୍ଲା ପାଇଁ ହେଇଥିବା ସୁପର ସ୍ପେଶାଲିଟି ହସ୍ପିଟାଲ ତଥା ନୂଆ ମେଡିକାଲର ଭବନର ସାମ୍ବାଦିକ ବନ୍ଧୁଗଣ, ମୋର ସୌଭାଗ୍ୟ, ପାଗର ପ୍ରତିକୂଳ ପରିସ୍ଥିତି ପରେ ବି ଓଡ଼ିଶାରେ ନରେନ୍ଦ୍ର ମୋଦି ଦାୟିତ୍ୱ ନେଇଛନ୍ତି। ଆପଣଙ୍କର ଆଶୀର୍ବାଦରେ ଗତ ନିର୍ବାଚନ ପରେ ଓଡ଼ିଶାରେ ଭାରତୀୟ ଜନତାର ପ୍ରତିବଦ୍ଧତା ଏ ହଜାର ହଜାର ସଂଖ୍ୟାରେ ଏ ଗରିବ କଲ୍ୟାଣ ବିକାଶ ସମାବେଶର ଏ ଉପସ୍ଥିତି ଇଏ ତାକୁ ପ୍ରମାଣ। ପ୍ରକଳ୍ପର ଆଜି ଶୁଭାରମ୍ଭ ନତୁବା ଲୋକାର୍ପଣର ଆଜି ଅବସର ଥିଲା। ଗତ ମାସରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିତ କରୁଛି। ମୋର ଆଜି ସୌଭାଗ୍ୟ ହେଲା, ପାଖାପାଖି 45ରୁ ଅଧିକା ପ୍ରକଳ୍ପ 160-65 କୋଟି ଟଙ୍କା ମୂଲ୍ୟ ଲୋକାର୍ପଣ ହେଲା। ଦେବଗଡ଼ ଜିଲ୍ଲା ଆଜି ବିକାଶର ଗୋଟେ ଗତିରେ ଅଛି। ଆସିବା ପୂର୍ବରୁ ଦେବଗଡ଼ର ନୂଆ ବସଷ୍ଟାଣ୍ଡକୁ ଲୋକାର୍ପଣ କରିବାର ସୁ ଅବସର ପାଇଛି। ଏସବୁ ବ୍ୟବସ୍ଥା ପାଇଁ ମୁଁ ବି ଆଜି ସକାଳେ ବନ ବିଭାଗ ତରଫରୁ ଆୟୋଜିତ ବନ ମହୋତ୍ସବରେ ଯୋଗ ଦେଇଛି। ଏଠିକା ମୁଁ ରାଜ୍ୟ ସରକାର, ବିଶେଷ କରିକି ଆମର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ଇଏ ସୁକାର୍ଯ୍ୟରେ ସାମିଲ ହେବାର ଆପଣମାନେ ମୋତେ ସୁଯୋଗ ଦେଲେ। ନରେନ୍ଦ୍ର ମୋଦି ଦାୟିତ୍ୱ ନେଇଛନ୍ତି। ଆପଣଙ୍କର ଆଶୀର୍ବାଦରେ ଗତ ନିର୍ବାଚନ ପରେ ଓଡ଼ିଶାରେ ଭାରତୀୟ ବନ୍ଧୁଗଣ, ଆପଣମାନଙ୍କ ଆଶୀର୍ବାଦରେ ଦେଶରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ପାର୍ଟିର ନେତା ଶ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି। ଡବଲ ଇଞ୍ଜିନର ସରକାର ଆଜି ଓଡ଼ିଶାରେ ଚାଲିଛି।